ବାଲି ସୌରାତରୁ ସେୟାର ନ ଦେବା ଏବଂ ମାସକୁ ୫ ଲକ୍ଷ ଟଙ୍କା ଚାନ୍ଦା ଦେବାକୁ ମନା କରିବାରୁ ବିୟର ବୋତଲରେ ଆକ୍ରମଣ କରି ଯୁବକର ମୁଣ୍ଡ ଫଟାଇଲେ ଦୁର୍ବୃତ୍ତ। ଯୁବକ ଜଣକ ଗୁରୁତର। ଥାନାରେ ମାମଲା, ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ। ଚାଲନ୍ତି ଗ୍ରାମର ସୁବାସ ପ୍ରାମାଣିକ ନାମକ ଯୁବକ ବସ୍ତା ତହସିଲ ଅଞ୍ଚଳରେ ସରକାରୀ ବାଲି ସୌରାତ ଲିଜ୍ ଆକାରରେ ନେଇ ଚଳେଇ ଆସୁଥିବା ବେଳେ କାଲି ରାତି ୭ଟା ସମୟରେ ହଳଦୀପଦା ଅଞ୍ଚଳର ବାପୁନ ନାମକ ଯୁବକ ଆସି ହୋଟେଲକୁ ଖାଇବା ପାଇଁ ଡାକି ସାଥିରେ ନେଇ ଯାଇଥିଲେ। ଉଭୟ ୬୦ ନମ୍ବର ଜାତୀୟ ରାଜପଥରେ ଥିବା ହୋଟେଲ ରାଜପଥରେ ଖାଉଥିବା ସମୟରେ ବାଲି ସୌରାତରୁ ସେୟାର ମାଗିଥିଲେ, ମାତ୍ର ସୁବାସ ମନା କରିଥିଲେ। ଏହି ସମୟରେ ସାନ୍ତିଆ ଗ୍ରାମର ପିଙ୍କୁ, ମୁନା ଓ ବସ୍ତା ଅଞ୍ଚଳର ରାଜା ନାମକ ଯୁବକ ଆସି ବାଲି ସୌରାତରୁ ସେୟାର ଦିଅ, ନହେଲେ ମାସକୁ ୫ ଲକ୍ଷ ଟଙ୍କା ଚାନ୍ଦା ଦିଅ ବୋଲି ଦାବି କରି ବିୟର ବୋତଲରେ ସୁବାସର ମୁଣ୍ଡକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସୁବାସର ମୁଣ୍ଡ ଫାଟିବା ଫଳରେ ସେ ଗୁରୁତର ହୋଇଛନ୍ତି। ସୁବାସ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି।
କିଛି ନାହିଁ, ଆମେ ବସି କଥା ହେଉଥିଲେ। ହଠାତ୍ ନା ଆସି ମୋତେ ପଚାରିଲା, ମୁନା କିଏ? ମୁଁ କହିଲି, ମୁଁ ମୁନା। କିଛି କଥା ନାହିଁ, ପେଲା ଠେଲା କରିକି ବିୟର ବୋତଲ ଡାଇରେକ୍ଟ ଉଠିଲେ, ମୋତେ ଢାଇ ଢାଇ ପିଟିଲେ।
କିଏ କିଏ ଥିଲେ?
ହାତରେ ଆହୁରି ଚାରି ପାଞ୍ଚ ଜଣ ଥିଲେ।
କିଏ କିଏ ଥିଲେ?
ମୁନା, ସେ ମୁନା କିଏ ସେ ଥିଲା, ରାଜା, ବସ୍ତା ରାଜା କିଏ ଥିଲା। ହେଲା, ମୁଁ ତାଙ୍କୁ ଚିହ୍ନେ, ସମସ୍ତଙ୍କୁ ଚିହ୍ନେ। ହେଲା, ମୁଁ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।